ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶା ଏଜୁକେସନ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଭାରତର ଗବେଷଣା ପ୍ରତିଷ୍ଠାନ କେନ୍ଦ୍ରର ନାମ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? ଏହାର ଉତ୍ତରଟି ହେଉଛି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ଆଖୁ ଗବେଷଣା କେନ୍ଦ୍ର କେଉଁଠି ଅଛି? ଏହାର ଉତ୍ତରଟି ହେଉଛି କେନ୍ଦ୍ରୀୟ ଆଖୁ ଗବେଷଣା କେନ୍ଦ୍ର କୋଏମ୍ବାଟୁରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ଆଳୁ ଗବେଷଣା କେନ୍ଦ୍ର କେଉଁଠି ଅଛି? ଏହାର ଉତ୍ତରଟି ହେଉଛି କେନ୍ଦ୍ରୀୟ ଆଳୁ ଗବେଷଣା କେନ୍ଦ୍ର ସିମଳାରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ଚମଡ଼ା ଗବେଷଣା କେନ୍ଦ୍ର କେଉଁଠି ଅଛି? ଏହାର ଉତ୍ତରଟି ହେଉଛି କେନ୍ଦ୍ରୀୟ ଚମଡ଼ା ଗବେଷଣା କେନ୍ଦ୍ର ଚେନ୍ନାଇରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ଔଷଧୀୟ ଗବେଷଣା କେନ୍ଦ୍ର କେଉଁଠି ଅଛି? ଏହାର ଉତ୍ତରଟି ହେଉଛି କେନ୍ଦ୍ରୀୟ ଔଷଧ ଗବେଷଣା କେନ୍ଦ୍ର ଲକ୍ଷ୍ନୌରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଚିନି ପରୀକ୍ଷଣ ସଂସ୍ଥା କେଉଁଠି ଅଛି? ଏହାର ଉତ୍ତରଟି ହେଉଛି ଭାରତୀୟ ଚିନି ପରୀକ୍ଷଣ ସଂସ୍ଥା କାନପୁରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଧାତୁ ବିଜ୍ଞାନ ପ୍ରୟୋଗଶାଳା କେଉଁଠି ଅଛି? ଏହାର ଉତ୍ତରଟି ହେଉଛି ରାଷ୍ଟ୍ରୀୟ ଧାତୁ ବିଜ୍ଞାନ ପ୍ରୟୋଗଶାଳା ଜାମଶେଦପୁରରେ ଅଛି। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you for watching this video.